ଯୋଗାଣ ସହାୟକମାନେ ଦୀର୍ଘ ବର୍ଷ ହେଲା ଚାକିରି କଲା ପରେ ମାତ୍ର 6000 ଟଙ୍କା ଦରମା ପାଉଛନ୍ତି ଏବଂ ତାଙ୍କ ଉପରେ ରାଜ୍ୟ ସରକାର ବହୁତ କାର୍ଯ୍ୟ ଦେଉଛନ୍ତି। ନିର୍ବାଚନ କାର୍ଯ୍ୟଠୁ ଆରମ୍ଭ କରି ଇନ୍ଦିରା ଆବାସ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ସରକାରଙ୍କର ଯୋଜନା, ବିଭିନ୍ନ ଯୋଜନା ତାଙ୍କ ଉପରେ ନ୍ୟସ୍ତ କରେ ଏବଂ ସେ ଯୋଜନା ବଦଳରେ ତାଙ୍କର ଯେଉଁ 24 ଘଣ୍ଟା ନେଚର ଅଫ୍ ଡ୍ୟୁଟି, ସରକାରଙ୍କର ଗୋଟେ ନିୟମ ଅଛି, ଯେଉଁଟା ପେ କମିଶନ ପାଖରେ ମୁଁ ବହୁତ ଥର ଆଲୋଚନା କରିଛି ମୋର ଚାକିରି ଜୀବନରେ, ଯେ ନେଚର ଅଫ୍ ଡ୍ୟୁଟିରେ ସରକାର ନିଷ୍ପତ୍ତି ନିଅନ୍ତି ତାଙ୍କୁ କେତେ ଟଙ୍କା ଦରମା ଦିଆଯିବ। ଯୋଗାଣ ସହାୟକଙ୍କର ନେଚର ଅଫ୍ ଡ୍ୟୁଟି ଏବଂ ସେ ଯେଉଁ କାର୍ଯ୍ୟରତ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ତାକୁ ଆଧାର କରିକିରି ଏବଂ ସାଧାରଣ ଜନତାଙ୍କ ଯେଉଁ ଅସୁବିଧା ହେଲାଣି, ସାଧାରଣ ଜନତା ଯେଉଁ ଆଜି ପ୍ରତ୍ୟେକ ପଞ୍ଚାୟତରେ ତାଲା ପଡ଼ିଛି, ଲୋକ ଚାଉଳ ପାଉନାହାନ୍ତି, ଗରିବ ଖଟିଖିଆ ମଜଦୁରମାନଙ୍କର ଯେଉଁ ହଇରାଣ ହରକତ ହେଉଛନ୍ତି, ତାକୁ ଚିନ୍ତା କରି ରାଜ୍ୟ ସରକାର ତୁରନ୍ତ ବିଧାନସଭା ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯେଉଁ ମନ୍ତ୍ରିମଣ୍ଡଳ କମିଟି ବସିଛି ସେମାନଙ୍କ ସହିତ ମୁଁ ଆଲୋଚନା ବି କରିଛି ପିଓ ବିଷୟ ନେଇକରି, ଚିଫ୍ ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ, ଏବେ ଯେ ଏମାନଙ୍କ ମଧ୍ୟରେ ଯେଉଁ ମନ୍ତ୍ରିମଣ୍ଡଳଙ୍କର ଯେଉଁ କମିଟି କରିଛନ୍ତି, ସରକାର ତୁରନ୍ତ ଗରିବ ଜନସାଧାରଣଙ୍କ ସୁବିଧା ପାଇଁ ପିଓମାନଙ୍କର ଏବଂ ଆମର ଯୋଗାଣ ସହାୟକମାନଙ୍କର ଦରମା ତାଙ୍କର ଦାବି ପୂରଣ କରନ୍ତୁ ଏବଂ କିପରି ଭାବରେ ସୁରୁଖୁରୁରେ ଯେଉଁ ଚାଉଳ ବଣ୍ଟନ ହେବ ତାକୁ ବ୍ୟବସ୍ଥା ତୁରନ୍ତ କରନ୍ତୁ। ନହେଲେ ଆସନ୍ତା ବିଧାନସଭାରେ ଏକଥା ନିଶ୍ଚିତ ଉଠିବ, ଏଠି ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ଉଠିବ। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ପିଓମାନଙ୍କର ଆଉ ଯୋଗାଣ ସହାୟକମାନଙ୍କର, ତାକୁ ତୁରନ୍ତ ସମାଧାନ କରନ୍ତୁ।